ପୁରୀରେ ଆସନ୍ତାକାଲିଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ସ୍ତରୀୟ ଡାର୍ଟ ଚାମ୍ପିଅନସିପ୍। ନିଆରା ଓ ଆକର୍ଷଣୀୟ ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରରୁ 70ରୁ ଅଧିକ ଖେଳାଳି ଯୋଗଦେବେ। ଉଭୟ ମହିଳା ଓ ପୁରୁଷ ବିଭାଗରେ ଖେଳାଯିବାକୁ ଥିବା ଏହି ନିଆରା ଖେଳ ପାଇଁ ରାଜ୍ୟ ଡାର୍ଟ ସଂଘ ପକ୍ଷରୁ ପ୍ରସ୍ତୁତି ଅନ୍ତିମ ସ୍ତରରେ ପହଞ୍ଚିଛି। ଆସନ୍ତାକାଲି ଅପରାହ୍ନରେ ଏହି ପ୍ରତିଯୋଗିତା ଉଦ୍ଘାଟନ ହୋଇ ଆସନ୍ତା 26 ତାରିଖରେ ଉଦଯାପିତ ହେବ। କୃତି ଖେଳାଳିମାନଙ୍କୁ ନଗଦ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରାଯିବ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରୁ ଆଗାମୀ ବିଶ୍ୱକପ୍ ଓ ଏସିଆ ପାସିଫିକ୍ କପ୍ ପାଇଁ ଖେଳାଳି ଚୟନ କରାଯିବ ବୋଲି ଜାତୀୟ ଡାର୍ଟ ସଂଘ ପକ୍ଷରୁ କୁହାଯାଇଛି।
This will be the 3 days championship from 24th to 26th of August at Pride Ananya Puri. So I was thinking that this is the first initiative. Some of the too many Odisha young generation, they will get that opportunity to play this event. Plus this will be, it's a great opportunity to play for the country with this national championship. Some of the World Cup players, they will be coming and playing this championship, and they will get the points so that they will qualify for the international ranking tournaments.
Rotary club ଏବଂ ଇନରହ୍ୱିଲ୍ କ୍ଲବ୍ର ଲେଡ଼ିଜ୍ ମାନଙ୍କୁ, ରୋଟାରିଆନ୍ ମାନଙ୍କ ମଧ୍ୟରେ ମଧ୍ୟ ଆମେ ପ୍ରତିଯୋଗିତା ରେଗୁଲାରଲି କରୁ, ସ୍କୁଲମାନଙ୍କରେ ହୁଏ। ଆଉ ଆମେ ଆଶା କରୁଛୁ ଯେ ପୁରୀରେ ଏଇ ଗେମ୍କୁ ଆମେ କରିବା ଦ୍ୱାରା ନିଶ୍ଚିତ ଭାବରେ କୋଣ ଅନୁକୋଣକୁ ଏ ମେସେଜ ଯିବ ଯେ ଏଇ ଗେମ୍ରେ ଯେକୌଣସି ବର୍ଗର ପୁରୁଷ ଏବଂ ମହିଳା ଖେଳିପାରିବେ ଏବଂ ସେମାନେ ନିଜର ସ୍ପୋର୍ଟସ୍ କ୍ୟାରିୟର ଏଥିରେ କରିପାରିବେ।